Jay Jagannath students, welcome back to my YouTube channel. So students, ଆଜି ଆମେ ଦେଖିବା ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ଇଂଲିଶ ବହିର ଗ୍ରାସ୍ ହପର ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରେ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇପାରିବ। ତ ଆଉ ଡେରି ନ କରିକି ଏବେ ଚାଲ ଦେଖିବା ଗ୍ରାସ୍ ହପର ବିଷୟରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିବ।
ସୋ ଷ୍ଟୁଡେଣ୍ଟସ୍, ଏଇଠି ଦେଖ, ଗ୍ରାସ୍ ହପର ଏହି ବିଷୟରେ ଥିବା କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍କୁ ଏବେ ଆମେ ଗୋଟେ ପରେ ଗୋଟେ ଦେଖିବା। Question number 1, where did a mother, a father live with their daughter? ଗୋଟିଏ ମା, ଗୋଟିଏ ବାପା ଆଉ ତାଙ୍କର ଝିଅ ସହିତ ସେମାନେ କେଉଁଠି ରହୁଥିଲେ ନା option B is the right answer, in a town. Question number 2, in which class was the daughter studying? ଝିଅଟି କେଉଁ କ୍ଲାସ୍ରେ ପଢ଼ୁଥିଲା ନା option B is the right answer, class 3ରେ ସେ ପଢ଼ୁଥିଲା। କ୍ୱେଶ୍ଚିନ୍ ନମ୍ବର 3 ଦେଖ, how long did the father, mother and their daughter stay in their village? ସେମାନେ କେତେ ଦିନ ଗାଁରେ ରହିଥିଲେ? କେତେ ଦିନ ନା for a week. Option A is the right answer. Question number 4, what did the daughter see moving around the lantern? ଝିଅଟି କ'ଣ ଦେଖିଲା ଲଣ୍ଠନ ଚାରିପିଟି ବୁଲୁଥିଲେ? Option D, a lot of insects and some grasshoppers. କେତେ ଗୁଡ଼ାଏ ପୋକ ଆଉ କିଛି ଝିଣ୍ଟିକାକୁ ସେ ଦେଖିଲା। Question number 5, this is grasshopper. Who said this? The father said this, this is grasshopper. 6 number, what did the daughter see one day inside the room jumping up and down? ଝିଅଟି ଦିନେ କ'ଣ ଦେଖିଲା ତାଙ୍କ ଘରେ ଡେଉଁଥିଲା ନା a cockroach. 7 number, why did she call it a grass, sorry, house hopper? Because it hops in house. Okay, option D ହେବ right answer, it hops in house. 8 number, who were there in the family? Option D ନା ଅପସନ୍ ଡି ହେବ right answer, all of them. Who were there in the family? ଫ୍ୟାମିଲିରେ କିଏ କିଏ ସବୁ ରହୁଥିଲେ? A father, a mother, a daughter. ହେଲା, ତିନୋଟି ଅପସନ୍ରେ ତ ଆମେ ଠିକ୍ ଚିହ୍ନ ମାରିପାରିବା ନାହିଁ, ସେଥିପାଇଁ ଅପସନ୍ ଡି ହେବ all of them. That means ଏ ତିନୋଟି ଅପସନ୍କୁ ଅପସନ୍ ଡିଟା ବୁଝେଇବ। ବୁଝିପାରୁଛ? ଅପସନ୍ ଡି ହେଉଛି right answer. 9 number, where did the couple live? Where did the couple live? Couple ଯେଉଁ ଥିଲେ ସେ କେଉଁଠି ରହୁଥିଲେ? କପଲ୍ କେଉଁଠି ରହୁଥିଲେ ପିଲାମାନେ ନା ଇନ୍ ବାଙ୍ଗାଲୋର। ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ କପଲ୍ ଥିଲେ ସେ ରହୁଥିଲେ ଇନ୍ ବାଙ୍ଗାଲୋର। ଓକେ, 10 ନମ୍ବର ଦେଖ, how was the weather? ପାଗ କେମିତି ଥିଲା ନା option D, bit windy and foggy. Bit windy and foggy. So students, ଏଇଠି ଆମର ଏ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ତ ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସେ ପର୍ଯ୍ୟନ୍ତ ରହୁଛି, take care and good bye.